ଆଜିର ପ୍ରଶ୍ନ, ଭାରତର କେତେ ଥର ଜାତୀୟ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଥିଲା? ଅପସନ୍ ଏ 3 ଥର, ବି 4 ଥର, ସି 5 ଥର, ଡି 6 ଥର। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 3 ଥର। ଦାଣ୍ଡି ପଦଯାତ୍ରା କେବେ ହୋଇଥିଲା? ଅପସନ୍ ଏ 12 ମାର୍ଚ୍ଚ 1930, ବି 12 ମାର୍ଚ୍ଚ 1940, ସି 11 ମାର୍ଚ୍ଚ 1950, ଡି 11 ମାର୍ଚ୍ଚ 1960। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 12 ମାର୍ଚ୍ଚ 1930। ଗୁପ୍ତ ରାଜବଂଶର ପ୍ରତିଷ୍ଠାତା କିଏ? ଅପସନ୍ ଏ ଚନ୍ଦ୍ରଗୁପ୍ତ ପ୍ରଥମ, ବି ଚନ୍ଦ୍ରଗୁପ୍ତ ଦ୍ୱିତୀୟ, ସି ସମୁଦ୍ରଗୁପ୍ତ, ଡି ସ୍କନ୍ଦଗୁପ୍ତ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଚନ୍ଦ୍ରଗୁପ୍ତ ପ୍ରଥମ। ବିଶ୍ୱର କେଉଁ ଦେଶର ଲୋକେ ଅଧିକ ଗଛ ଲଗାନ୍ତି? Option A Israel, B America, C Bharat, D Canada. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ଇସ୍ରାଏଲ। ଭାରତର କେଉଁ ରାଜ୍ୟରେ ବେଶୀ ଜଙ୍ଗଲ ଅଛି? Option A Madhya Pradesh, B Gujarat, C Odisha, D Kerala. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମଧ୍ୟପ୍ରଦେଶ। କେଉଁ ଦେଶରେ 5 ଲକ୍ଷ ନୋଟର ବ୍ୟବହାର କରାଯାଏ? Option A Israel, B America, C Bharat, D Vietnam. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଭିଏତନାମ। ବିଶ୍ୱର କେଉଁ ଦେଶରେ ଗୋଟିଏ ବି ସିନେମା ଘର ନାହିଁ? Option A Israel, B America, C Bhutan, D Vietnam. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଭୁଟାନ। ପରବର୍ତ୍ତୀ ପ୍ରଶ୍ନ, ଫେସବୁକ୍ କେଉଁ ଦେଶର କମ୍ପାନୀ? Option A Israel, B America, C Bharat, D Vietnam. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଆମେରିକା। ଫେସବୁକ୍ ଆମେରିକା ଦେଶର କମ୍ପାନୀ। ସମ୍ବିଧାନ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ 26 ଜାନୁଆରୀ, ବି 15 ଅଗଷ୍ଟ, ସି ସେପ୍ଟେମ୍ବର 22, ଡି ଅକ୍ଟୋବର 5। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 26 ଜାନୁଆରୀ। ସୁନାର ପାହାଡ଼ କେଉଁ ଦେଶରେ ଅଛି? Option A Israel, B America, C Congo, D Vietnam. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି କଙ୍ଗୋ। ମହାଭାରତ ଯୁଦ୍ଧ କେତେ ଦିନ ପର୍ଯ୍ୟନ୍ତ ଚାଲିଥିଲା? ଅପସନ୍ ଏ 12 ଦିନ, ବି 18 ଦିନ, ସି 16 ଦିନ, ଡି 24 ଦିନ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। କେଉଁ ଦେଶରେ ଚୁମ୍ବନ ଦେଇ ଅଭିନନ୍ଦନ କରାଯାଏ? Option A Israel, B America, C Congo, D Vietnam. ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଆମେରିକା। ଚନ୍ଦ୍ରକୁ ପହଞ୍ଚିବାକୁ ହେଲେ କେତେ ସମୟ ଲାଗିଥାଏ? ଅପସନ୍ ଏ 3 ଦିନ, ବି 6 ଦିନ, ସି 16 ଦିନ, ଡି 24 ଦିନ। ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ 3 ଦିନ। ଚନ୍ଦ୍ରକୁ ପହଞ୍ଚିବାକୁ ହେଲେ 3 ଦିନ ସମୟ ଲାଗିଥାଏ।